ସାଲେପୁରରେ ଗତ 2 ଦିନ ଭିତରେ ଅନେକ ଅଘଟଣ ଘଟି ଅନେକ ଯୁବକଙ୍କ ଜୀବନ ଯାଇଛି। ସାଲେପୁରରେ ବିରୂପା ନଦୀରେ ବୁଡ଼ି ଛାତ୍ର ମୃତ୍ୟୁ ହେଉ କି ଜପକୁଦ ଅଞ୍ଚଳରେ ଟ୍ରାକ୍ଟର ଓଲଟି ଶ୍ରମିକଙ୍କ ମୃତ୍ୟୁ ହେଉଛି। 24 ଘଣ୍ଟା ପରେ କିଶନଗର ଥାନା ଅନ୍ତର୍ଗତ ମୁର୍କୁଣ୍ଡି ଗାଁର ଜଣେ ଛାତ୍ର ନଈରେ ସାଙ୍ଗମାନଙ୍କ ସହ ଅସହ୍ୟ ଗରମ ସହି ନପାରି ଗାଧେଇ ଯାଇଥିବା ସମୟରେ ଅସାବଧାନତା ସହ ଗୋଡ଼ ନଦୀ ଖଣ୍ଡରେ ଖସିଯିବା ଫଳରେ ସେ ବୁଡ଼ି ଯାଇଥିଲେ। ଘଟଣାରୁ ପ୍ରକାଶ, ସାଲେପୁର କଲେଜରେ ପଢୁଥିବା ମୁର୍କୁଣ୍ଡି ଗ୍ରାମର ଅମୂଲ୍ୟ ବେହେରାଙ୍କ ପୁଅ ପ୍ରୀତିରଞ୍ଜନ ବେହେରା ନଈରେ ବୁଡ଼ିଯିବାରୁ ତାଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିଲେ। ଘଟଣାସ୍ଥଳରେ କିଶନଗର ପୋଲିସ ପହଞ୍ଚି ତଦନ୍ତ ଚାଲୁ ରଖିଛି। ପହଁରା ନ ଶିଖିଥିବାରୁ ଆଜି ଏଭଳି ଅଘଟଣ ଘଟିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।